ପାଣି କେତେ ଦେଖୁଛୁ, ପାଣି ସବୁ କେତେ ହେଇଛି। ସଣ୍ଡେ ଯେହେତୁ ଅଛି ଆମର ଭେଜ୍ ପାର୍ଟି, ତ ଭେଜ୍ରେ ଇଏ ହେଉଛି ଓଉ ଝୋଳ। ଯାଉ ବହୁତ ବର୍ଷ ପରେ ଓଉ ଝୋଳ ଦେଖିବାକୁ ହେଇଥିଲା। ମାମା, ତମର ଆଉ କଣ ହେଇଥିଲା?
ଜର ହେଇଥିଲା। କାଶ ହଉଥିଲା ପୁରା।
ଜର ଆସିଲା, ବହୁତ ଓଦା ହେଇଗଲା ସବୁ, ମୋ ମୋବାଇଲଟା ଖରାପ। ଦେଖନ୍ତୁ ବର୍ଷା ଧମାକା। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣ ବହୁତ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମାମା ଆସିକି ପହଞ୍ଚି ଯାଇଛନ୍ତି ଏବେ। Good morning.
Good morning.
ଜୟ ଜଗନ୍ନାଥ ବଚ୍ଚା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଜି ହେଉଛି ସଣ୍ଡେ। ତ ଏବେ ତ ବର୍ଷା ଭୁବନେଶ୍ୱର ପୁରା ଲାଗିକି ରହିଛି ଏକାଥରେ 4-5 ଦିନ ହେଲାଣି। ତ କାଲିଠାରୁ ଟିକେ ମାନେ ଖରା ଯୋଉ ସ୍ପିଡରେ ହଉଥିଲା ବର୍ଷା, ସେ ସ୍ପିଡରେ ଏବେ ହଉଛି ଖରା। ମାନେ କମ୍ପିଟିସନ ପୁରା ଚାଲିଛି। 4-5 ଦିନ ପୁରା କନଷ୍ଟାଣ୍ଟ ପୁରା ହେଇଗଲା ବର୍ଷା। ତାପରେ ଏଇନା ଖରା ଦିନ ହେଲା ଲାଗିଛି। ତ ମାନେ 8 ଦିନ ହେଲାଣି କୋଉଠି ଟିକେ ବାହାରକୁ ବୁଲାବୁଲି କରିକି ଯାଇ ହଉନି। ତ ଆଜି ଭାବିଛୁ ସଣ୍ଡେ ଅଛି, ସବୁ ବି ଘରେ ଅଛନ୍ତି, ତ ଭାବିଛୁ ଆଜି ଗୋଟେ କିଛି କୋଉ ଜାଗାକୁ ଯିବୁ, ଟିକେ ମାଇଣ୍ଡ ଫ୍ରେଶ କରିକି ଆସିବୁ। 8-10 ଦିନ ହେଲାଣି ଡ୍ୟାମେଜ ହେଇଗଲା ମୁଣ୍ଡ ଘର ଭିତରେ ବସି ବସି ପୁରା। ତ କ'ଣ ସେମିତି କିଛି ମାନେ କିଛି ତ ପ୍ଲାନିଂ ଏପର୍ଯ୍ୟନ୍ତ ହେଇନି। ଦେଖନ୍ତୁ କେତେ ଜୋର ଖରା, ମାନେ ସକାଳ 8ଟା ଭିତରେ କେତେ ଜୋର ଖରା ହେଲାଣି। ମାନେ ଆଗକୁ ଯାହା ହଉଛି ପୁରା ତାତି ଖରା, ଖରା ଦିନରେ ବି ଖରା ଏମିତି ହବନି, ଏତେ ଖରା ପଡୁଛି। ତ ଆଜି ପ୍ଲାନିଂ କ'ଣ ହଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆଜି ଭାବୁଛି କୋଉଠି ବୁଲିବାକୁ, ମାଇଣ୍ଡ ଫ୍ରେଶ କରିବାକୁ ଯିବୁ, ଦେଖାଯାଉ କ'ଣ ହଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏବେ ଚାଲନ୍ତୁ ଘରର କ'ଣ ସବୁ ଆଜି ପ୍ଲାନିଂ। ତ ଏବେ ବାବୁନ ଖରା ଏତେ ଜୋର ହେଲା, ଦେଖନ୍ତୁ ଏତେ ତାତି ବଢୁଛି ବୋପାରେ, ମୁଁ ଆଖି ପୁରା କଣ ହେଇଗଲା, ମୁହଁ ତାତିଗଲା। ତ ଏବେ ଚାଲନ୍ତୁ କ'ଣ ହଉଛି ଘରେ ଆଜି ଖାଇବା ପିଇବା, କ'ଣ ନାହିଁ କ'ଣ ନାହିଁ, ମୁଁ ଆପଣଙ୍କ ସହିତ ଟିକେ ସେୟାର କରିନେବି। ତାପରେ ଆଜି ପ୍ଲାନିଂ କ'ଣ ହଉଛି, କୋଉଠି ବୁଲାବୁଲି ସ୍ପେଶାଲ, ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି ସ୍କିପ୍ ନ କରି ଆଜି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆଜି ଟିକେ ମସ୍ତି ଅଛି। ଭାବୁଛି ମସ୍ତି ଯାଇ କୋଉଠି କରିବୁ, ମାଇଣ୍ଡ ଫ୍ରେଶ କରିବୁ। ମାଇଣ୍ଡ ଫ୍ରେଶ ପୁରା ଡ୍ୟାମେଜ ହେଇଗଲା ମୁଣ୍ଡ। ମାମା, କୋଉଠିକି ଯିବା ଆଜି କୁହ? ତାଙ୍କୁ ପଚରା ହଉଛି। ସଣ୍ଡେ ହବ ମାନେ ମାଇଣ୍ଡ ଫ୍ରି ଥିବ। ତାଙ୍କର ବି ଦେହ ବି ଟିକେ ଅସୁସ୍ଥ ପୁରା। ତାର ମୋର ସବୁ ଆଜି ଅସୁସ୍ଥ ହେଇ, ଆଜି ନୁହଁ, ଆସିକି 3 ଦିନ ହେଲାଣି ଅସୁସ୍ଥ ହେଇ ପଡିଛୁ। ସିଏ ବି ଗୋଟା ବୋର ଲାଗୁଛି ପୁରା। କୋଉଠି ମାମା ଯିବା କୁହ? ପଚାରିବା ତାଙ୍କ ଓପିନିଅନ ନବା, ସେ ଯୋଉଠି କହିବେ ଯିବା। କୋଉଠି ଆଜି ଯିବା କୁହ?
ପାର୍କ।
ପାର୍କ? କୋଉ ପାର୍କ ଯିବା କୁହ?
ଦିଦିର କାଲି ସ୍ପାଇ ଯିବା।
ଆଁ, ଦିଦି କୋଉଠିକି?
କାଲି ଯୋଉ ପାଣି ଯୋଉ ସେପଟାରେ ଯୋଉ ଚାରିଥାରେ ଯୋଉ ପାଣି
ୱାଟର ପାର୍କ, ୱାଟର, ହଁ ୱାଟର ନାଇଁ, ଆଜି ଗୋଟେ ଭଲ ପାର୍କ ଆଜି ଭାବୁଛୁ। ଆମ ପାର୍କ କହିଛନ୍ତି ମାନେ ଭଲ ପାର୍କ ଗୋଟେ ଭାବିଛୁ ଯିବା ପାଇଁ।
ବଡ ପାର୍କ। ବଡ ପାର୍କ।
ବଡ ପାର୍କ ଯିବା ଆଜି।
ୟେସ୍।
ତ କୋଉଠିକି ଯିବା କଣ ନାହିଁ ସେଟା ତ ମାନେ ଏବେ ବି ମର୍ଣ୍ଣିଂ ଟାଇମରେ ବି ଯାଇ ହବନି।
ଦେଖ,
ଭାବୁଛୁ ତିନିଟା ଜାଗା ବେଳକୁ ଯିବୁ। ତ କୋଉଠିକି ଯିବୁ ଦେଖିବା।
ଏ ବନ୍ଧୁ କରିଛନ୍ତି।
ତ ଦଶହରା ଆଗକୁ ଆସୁଛି, ଆଗକୁ ସପିଂ ବି ଚାଲିବ। ତ ଆଜି ଟିକେ ସଣ୍ଡେ ଆଗେ ମାଇଣ୍ଡ ଫ୍ରେଶ କରିଦବୁ, ତାପରେ ଦେଖିବା। ଆଉ ଭଲ ଭଲ ଭିଡ଼ିଓ ଆସିବ ଆଗକୁ। ମୋ ମନ ଦୁଃଖ କନି କଣ କହ?
ତୁ କାଲି ନେବେନି, ତୁ ମୋର ଚକୋଲେଟ ବାଲା ବନ୍ଧୁ କରିଛନ୍ତି।
ସକାଳୁ ସକାଳୁ ବାବୁନ ଶୋଇଛନ୍ତି, ସକାଳୁ ସକାଳୁ ଆଇଲା ବେଳକୁ ବନ୍ଧୁକ ଚକୋଲେଟ।
ଚକ ବାଲା।
ଚକବାଲା।
ହୁଁ।
ବୋପା ଦିଶୁ। ମାମା, ତମ ଦେହ କଣ ହେଇଥିଲା କି?
ଏଇନା ଟିକେ କମିଛି।
ଏବେ ଟିକେ କମିଛି। କଣ ହେଇଥିଲା ମାମା ତମର?
ଜର ହେଇଥିଲା।
ଆଉ କଣ ହେଇଥିଲା?
କାଶ ହଉଥିଲା ପୁରା।
ଜର, କାଶ, ଥଣ୍ଡା ସବୁ ଏକାଥରେ ଘାଣ୍ଟି ଯାଇଥିଲା। ତ ମତେ ବି ଟିକେ ଥଣ୍ଡା ହେଇଥିଲା, ଆମ ଦି ଜଣଙ୍କୁ ସବୁ ହେଇଯାଇଥିଲା।
ଯାଉଛି।
ତ ଏବେ ଘରେ ଘରେ ପୁରା ଅସୁସ୍ଥ ସମସ୍ତେ ପଡୁଛନ୍ତି। ତ କେୟାରଫୁଲି ସମସ୍ତେ ଟିକେ ରୁହନ୍ତୁ, ପାଣି ଫାଣି ଟିକେ ଥଣ୍ଡା ଜାଗାରେ ପାଣି ଗରମ ପିଅନ୍ତୁ ନା କଣ ମାମା? ଟିକେ କେୟାରଫୁଲି ରୁହନ୍ତୁ ଆଉ ନା କଣ? ହଉ, ତ ଚାଲନ୍ତୁ ଆଜି ଢିଚୁମ୍ ତାଙ୍କର ଛାତ ବସି ଖେଳୁଛନ୍ତି। ଗଳି ପଇଲା। ଯଦି ଗଳିବାରେ କୋଉଠି ଆୱାର୍ଡ ମିଳିବ ତ ଆମ ବଚ୍ଚା ହିଁ ଫାଷ୍ଟ ଆୱାର୍ଡ ପାଇବ, ଏଇଟା ହଉଛି ଗ୍ୟାରେଣ୍ଟି। ଦିନକୁ ନିହାତି ଅତି କମରେ 5 ଥର ପଡୁଥିବ।
ମାମା, ଏଇଟା ଆମେ ହଉଛି।
ହଁ, ଟାଇମ୍। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ମାମା ନା କଣ? ଆଜି କୋଉଠି ଯିବା ବୁଲିବାକୁ ଦେଖିବା। ଏବେ ଚାଲନ୍ତୁ ତଳେ କଣ ହଉଛି, ଦିଦି କଣ କରୁଛନ୍ତି ଦେଖିବା, ଆସନ୍ତୁ।
ବଡ ବଡ ପାର୍କ।
ବଡ ପାର୍କ ଚାଲିଛି। ଇଏ କଣ? ଓଉ
ସାରୁ, ଓଉ,
ସାରୁ ହଉଛି ମାନେ ଆମ ଦୁଇ ଭଉଣୀଙ୍କ ପାଇଁ ଆଜି ସଣ୍ଡେ ଯେହେତୁ ଅଛି ଆମର ଭେଜ୍ ପାର୍ଟି। ତ ଭେଜରେ ଇଏ ହଉଛି ଓଉ ଝୋଳ। ଯାଉ ବହୁତ ବର୍ଷ ପରେ ଓଉ ଝୋଳ ଦେଖିବାକୁ ପାଇଲି। ବହୁତ ବର୍ଷ ପରେ ମୁଁ ବୋଧେ ଖାଇଲି ନା।
ଘାଣ୍ଟରେ ଯୋଉ ଓଉ ଆସିଥିଲା ସିଏ ଥିଲା ଦିଫେଳା। ଆଉ ମନେ ହେଲା ଆଜି ରବିବାର ତ ସେମାନେ କହିବେ ଆଇଁଷ, ଆମେ ସାଧା ପାଟି ଆଉ।
ଆଇଁଷରେ କଣ ଆଜି?
ଚିଙ୍ଗୁଡ଼ି ଅଛି।
ତ ଆଇଁଷରେ ଚୁଙ୍ଗୁଡ଼ି ଘୋରା ହେଇଛି, ସେ ଖାଲି ଦୁଇ ସଡୁ ଖାଇବେ।
ଚିଙ୍ଗୁଡ଼ି ସେଠି ଡଙ୍କରାଇତା ହେଇଯାଇଛି।
ଆମର ଘାଣ୍ଟ ଡଙ୍କ ରାଇତା ଆଜି ବି ହେଇଯାଇଛି। ଆଉ ଇଏ ଓଉ ତରକାରୀ ତ ଫେଭରାଇଟ୍ ମୋର। ଆଉ ସାଧା ଉପରେ କହିଲେ ଇଜିଲି କହିବାକୁ ଗଲେ ଇଏ ସବୁଠୁ ସର୍ଟ ଜିନିଷ ବହୁତ ଭଲ ଲାଗେ। ଖଟାଳିଆ ଖଟାଳିଆ ପଡ଼େ ସମସ୍ତେ।
ହେଇନଥିଲା।
ବହୁତ ଦିନ ହେଲାଣି ହେଇନଥିଲା ବୋଧେ, ମୁଁ ବି ନା।
ଆଉ ଡଙ୍କ ରାଇତା।
ଡଙ୍କ ରାଇତା ବି ସରିଗଲାଣି। ଓଫ ବାବା, ରେଡି ଆଉ ରେଡି। ମାନେ ସେମାନେ ତାଙ୍କର ନନଭେଜ ଖାଇବେ, ଆମେ ଦି ଭଉଣୀ ଆଉ ସାଧା ପାଇଁ କଲରା ଭଜା ତେଲ ମୁଁ ଟିକେ ଖାଇବି।
ଆଜି ଏଥିଲା ତିନିଟା କଲରା ତ ଭାବୁଛି।
ତ ଦେଖିଲେ ଓଉ ତରକାରୀ ଦେଖିଲେ ଖାଲି ଦେଖିଲେ ବି ମୋର ଇଚ୍ଛା ହଉଛି, ମାନେ ଆଇଁଷ ବି ଦରକାର ନାହିଁ ଏ ଜିନିଷଟା। ବୋଉ ଗୁଡ଼ା କିନ୍ତୁ ମଧ୍ୟ କେତେ ସୁନ୍ଦର ଲାଗେ ନୁହଁ? ବୋଉକୁ ବହୁତ ମିସ୍ କରୁଛି। ହଁ, ବୋଉ ଯାହା କୁହନ୍ତି ମାଙ୍କ ମାନଙ୍କର ହାତ ସେ ଅଲଗା। ତ ଆଜି ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ସଣ୍ଡେ ସ୍ପେଶାଲ କ'ଣ ହଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଯୋଉଠି ବି ବୁଲିବାକୁ ଯିବୁ ପ୍ଲାନିଂ ହେଇନି। ଖରା ଏତେ ଜୋର ଏବେ ହେଉଛି, ମୁଣ୍ଡ ଖରାପ ଖରା।
ସେମିତି ଯେମିତି ହେଲା, ଆଜି ସେମିତି ମୁଣ୍ଡ ଖରାପ, କୁଆଡ଼େ ଯିବାକୁ
ତ ଦେଖିବା, ଚାଲନ୍ତୁ ଚାରିଟା ବେଳେ ଯାଇକି ଦେଖିବା ଆଉ ବାଏ। ତ ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ପୁରା ଖାଇ ପିଇକି ଶୋଇକି ଉଠିକି ବେଳକୁ ବର୍ଷା ପୁଣି ଉଠେଇଲାଣି। ଆମେ ଆଜି ଭାରି ପ୍ଲାନିଂ କରିଥିଲୁ କୋଉଠିକି ଯିବା ପାଇଁ ଧନ? ପାର୍କ।
ବଡ଼ ପାର୍କ।
ବଡ଼ ପାର୍କ ଯିବା ପାଇଁ ବହୁତ ଜୋର ପ୍ଲାନିଂ କରିଥିଲୁ, କିନ୍ତୁ ପ୍ଲାନିଂ ସବୁ ଫ୍ଲପ୍ ହେଇଗଲା। ଗୋଟାଏ ଦିନ ଏମିତି ଖରା ହେଲା ଯେ 2 ଦିନ ଖରା ହେଲା, କିନ୍ତୁ ସକାଳ ବେଳା ଆଜି ଖରା ହେଲା, କିନ୍ତୁ ବେଳା ଖରାପ। ଏବେ ବର୍ଷା ଜୋରସୋର ଉଠିଲାଣି, କିନ୍ତୁ ବର୍ଷା ଯେଉଁ ଭଳିଆ ଉଠେଇଲାଣି, ହେବା ପାଇଁ ପୁରା ଜୋରସୋର ସମ୍ଭାବନା। ପବନ ଫବନ ଦେଲାଣି ନଈ ପାଖିଆ। ତ କ'ଣ କରିବୁ କିଛି ଭାବିପାରୁନୁ। ପ୍ଲାନିଂ ଆଜି ସଣ୍ଡେ ଥିଲା, ସଣ୍ଡେ ଆଜି ଫ୍ଲପ୍ ହେଇଗଲା। ଦେଖିବା ଫିର୍ ବି କ'ଣ ହେଉଛି। ଏବେ ହେଇଛି 2:30, ପୁରା ଖରାବେଳ ଟାଇମ୍, 3ଟା ପାଖାପାଖି ହେଇଗଲାଣି। ଭାବିଥିଲୁ 3ଟା 3:30 ଭିତରେ ବାହାରିକି ଯିବୁ ବୋଲି, କିନ୍ତୁ ଉଠିଲା ବେଳକୁ ଏଇସବୁ ଦେଖିକି ମନ ଦୁଃଖ। ଆଉ କ'ଣ କରିବା ଦେଖିବା, ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଜି ଯଦି ବୁଲା ପାଇଁ ହେଲା ତ ଯିବୁ, ଆଉ ଅଧଘଣ୍ଟା ଟାଇମ୍ ଅଛି, ଯଦି ହେଲା ଯିବୁ, ନହେଲେ ନାହିଁ ଏଇଠି ବସିକି ଘରେ ବସିକି ନଈ ପାଖିଆ ଏନ୍ଜୟ କରିବୁ। ଆଉ ପବନ, ବର୍ଷା, ମେଘ ସବୁ ଆଉ ଏନ୍ଜୟ କରିବୁ। ଦେଖନ୍ତୁ ନଈ ଆମର ସେଠି ଦେଖାଯାଉଛି, ବ୍ୟାକ୍ କ୍ୟାମେରା ଦେଖୁଛି, ଆସନ୍ତୁ ଦେଖନ୍ତୁ। ତ ଏଠି ହେଉଛି ନଈ ଆମର, ଏଇଠି ଆମର ଗଣେଶ ପୂଜା ସ୍ଥଳୀ। ଏଇ ଜାଗାରେ ବସିକି ଆମେ ଖଟି କରୁ, ଲେଡ଼ିସ୍ ପାର୍ଟି। ଆଉ ଇଏ ତ ଆମର କ୍ଲାଇମେଟ୍ ଏମିତି ହେଇଛି, ଆଉ କ'ଣ କରିବା। ଏତେ ଜୋର ବର୍ଷା ଗାଜିଲା, ଆମେ ଭାବୁଥିଲୁ ଯିବୁ କି ନାହିଁ, ଯିବୁ କି ନାହିଁ। ଏତେ ଜୋର ଦେଖନ୍ତୁ ବର୍ଷା, କେତେ ଜୋର ଘଡ଼ଘଡ଼ି ଘଡ଼ଘଡ଼ି ଗାଜିଲା। ଦେଖନ୍ତୁ କେତେ ଜୋର ବର୍ଷା ଆରମ୍ଭ ହେଇଗଲା, ଷ୍ଟାର୍ଟ। ବ୍ୟାଡ୍ ଲକ୍, ଆମେ ବାହାରିଥିଲୁ ପାର୍କ ଯିବୁ। ଏତେ ଜୋରରେ ବର୍ଷା ହଉଛି ଯେ ବିଲେଇ କୋଉଠି ଶୋଇଛି ନା ବିଲେଇ। ପବନ ଫବନ ଆମର ସବୁ ଓଦା ଫୋଦା ସବୁ ହେଇଗଲାଣି। ବାରିଶ ତାପରେ ଘଡ଼ଘଡ଼ି ବର୍ଷା, କେତେ ଜୋର ବର୍ଷା ହଉଛି ଦେଖନ୍ତୁ। ଆମ ଯିବା ସବୁ ଫ୍ଲପ୍ ହେଇଗଲା ପୁରା ବର୍ଷା ଏତେ ଜୋର। ଦିନେ ଭାବିଲୁ ଆମେ ଯିବୁ ଟିକେ ବୁଲିବାକୁ, 5-7 ଦିନ ହେଲାଣି ଭୁବନେଶ୍ୱର ବର୍ଷା ଲାଗି ଲାଗି ରହିଛି, ଫିର୍ ବି ବର୍ଷା ଆସିଲା, ବହୁତ ଓଦା ହେଇଗଲା ସବୁ, ମୋବାଇଲ ପୁରା ଓଦା ହେଇଗଲା, ପୁରା ଅନ୍ଧାର କରିକି ବର୍ଷା ଗାଜିଲାଣି। ଟାଇମ୍ ପୁରା ଖରାପ। ଦେଖନ୍ତୁ ବର୍ଷା ଧମାକା। ମୋ ବୋପା, ମୋ ବୋଉ, ଚାଲ ଚାଲ। ତ ବ୍ୟାଡ୍ ଲକ୍, ଆଜି ତ କ୍ୟାନସେଲ୍ ହେଇଗଲା ଯିବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା, ଆଉ କ'ଣ କରିବା, ବର୍ଷାରେ ଏଣ୍ଡ କରିଦେବା। ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍ କରିଦେବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଘଡ଼ଘଡ଼ି ଜୋର, ବର୍ଷା ଜୋର, ଦେଖନ୍ତୁ କେତେ ଜୋର ସିରପ ମାରୁଛି। Bye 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 bye. Friends, good evening. ତ ଏବେ ଟାଇମ୍ ହେଇଗଲାଣି ଆସିକି 5ଟା। ତ ବର୍ଷା ଜୋରସୋରରେ ଗାଜି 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 2 ଘଣ୍ଟା, ଦୀର୍ଘ 2 ଘଣ୍ଟା ଗାଜି ଗାଜି ଏବେ ବର୍ଷା କମିଛି। ଆଉ ଆଜି ତ ପ୍ଲାନିଂ କ୍ୟାନସଲ୍ ହେଇଗଲା। ତ ଆଜି କ'ଣ ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ 8 ଦିନ ହେଲାଣି ଯାଇପାରୁନୁ। ତ ଏବେ ଭାବିଛି ମୁଁ ଗାଡ଼ି ଚାବି ନେଇକି ପଳେଇ ଆସିଛି। ଭାବିଲି କେହି ଗଲେନି, ମୁଁ କହିଲି ଚାଲ ମୁଁ ଟିକେ ଏଇଠି ପାଖାପାଖି ଟିକେ ମାଇଣ୍ଡ ଫ୍ରେଶ୍ କରିଦେଇ ପଳେଇ ଆସେ। ତ ଭାବିଛୁ ଏଇଠିକି ଯିବୁ, ଟିକେ ଟିକେ କ'ଣ ଜଷ୍ଟ ଟିଫିନ୍ କରିବା ନାଁରେ ଟିକେ ଟିକେ ବୁଲିବାଲି ପଳେଇ ଆସିବା। ବାବୁଙ୍କ ନାଁରେ ବି। ମାମା ଯିବ, ତମେ ଯିବ? ତ ଆଜି ସ୍ୱପ୍ନ ଥିଲା ଯେ ଆଜି ଟିକେ ବଡ଼ ପାର୍କ ଯିବୁ ବୋଲି, କିନ୍ତୁ ସ୍ୱପ୍ନ ସବୁ ଫ୍ଲପ୍ ହେଇଗଲା। ତ ଏବେ ଭାବୁଛୁ ଏଇଠି ଘର ପାଖରେ ଯାଇକି ବୁଲି ଆସିବୁ ଟିକେ ମାର୍କେଟରେ, ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯାଉ ଆଉ ନା କଣ? ମାମା ତମେ ଯିବ ନା ତମେ ଏଇଠି ଖେଳୁଥିବ, ମୁଁ ଯାଇ ଟିକେ ବୁଲି ଆସେ?
ମୁଁ ଯିବି।
ତ ଏବେ ଚାଲନ୍ତୁ ଯିବା, କ'ଣ ଦେଖିବା, ଟିକେ ବର୍ଷା ପାଗ ହେଇଛି, ଟିକେ ଚଟପଟା କ'ଣ ଟିକେ ଟିଫିନ୍ କରିଦେଇକି ଆସିବା। ଆଉ ଏବେ ପଟେଇ ବାଟେଇ ଟିକେ ବାପାଙ୍କୁ ଆମେ ରେଡି କଲୁ। ଚାଲ ଆମେ ଟିକେ ପଦ କାର ନୁହଁ, ଏଇନା ଗାଡ଼ିରେ ବୁଲି ଆସିବା ପାଖାପାଖିରୁ, ଆଉ ପାର୍କ ନ ହଉ ପଛେ ଏଇଠି ବୁଲି ଆସିବା। ଆଉ ଚଲୋ ଚଲୋ ଚଲୋ, let's go. ମନ୍ଦିର ପାଖରେ ଜଷ୍ଟ ଟିକେ ୟମି ୟମି କିଛି ଟିଫିନ୍ କରିକି ଆସିବା। ଆଜି ପ୍ଲାନିଂ କରିଥିଲି ଏତେ ସବୁ ଫ୍ଲପ୍ ହେଇଗଲା, କ'ଣ କରିବୁ? ବୁଲା ଭୁବନେଶ୍ୱର ଅବସ୍ଥା ପାଣି। ତ ଏତେ ଜାଗା ବୁଲି ବୁଲି କିଛି କୋଉଠି ମିଳିଲାନି, ଲାଷ୍ଟକୁ ପକୋଡ଼ା ଜଲପି ନେଇକି ଯିବା ଆଉ ରୁମ୍ରେ ଟିଫିନ୍ କରିଦେବା। ଆଉ ତ ଏଇଠି ଦେଖନ୍ତୁ ଭୁବନେଶ୍ୱର ଅବସ୍ଥା, କେତେ ପାଣି, ବର୍ଷା ସେଇଭଳିଆ ଜୋରସୋର। ଦେଖିନି ପୋଲ ପାରିବ ପାଣି। ଭୁବନେଶ୍ୱର ଯଦି ଅବସ୍ଥା ଏମିତି। ଆଉ ଆମର ଯାଇଥିଲୁ ଯେଉଁ ପ୍ଲାନିଂ, ଆଜି ସବୁ କିଛି ଫ୍ଲପ୍ ହେଇଯାଉଛି। ଲାଷ୍ଟକୁ ଛଣାଛଣି ଗରମ ଗରମ ପକୋଡ଼ା ସହିତ ଜଲପି ନେଇ ପଳେଇ ଆସିଲା। ଏକାଥରେ ଘରେ ବସିକି ଟିଫିନ୍ କରିବ, ଆଉ କିଏ ବସିକି ବାହାରେ ଚୋବେଇବ? ଆଉ କଣ ମାମା କହୁଛ? ମାମା ଖୁସି? ଖୁସି ନାହିଁ ସେ ଯାଇଥାନ୍ତା ପାର୍କ ଆଜି, ଖୁସି ନାହିଁ ସେ। ଆଉ ବର୍ଷା ହେଲା, କିଏ କଣ କରିବ? ନେକ୍ସଟ ଟାଇମ୍ ପୁଣି ଆଉ ଦେଖିବା। ଆଉ ବର୍ଷା ଟିକେ କମ। ଭୁବନେଶ୍ୱର ତ ଲଗାତାର ବର୍ଷା, ଯୋଉଭଳିଆ ଦେଖୁଛନ୍ତି ମାନେ ଫୁଲ ହେଇଯାଇଛି ସବୁ ଜାଗା ସବୁ। ତ ଆଗକୁ ଚାଲନ୍ତୁ ଦେଖାଉଛି ଆଗରୁ କେତେ, ଆଉ ଗୋଟେ ଘର କଥା ବୁଡ଼ି ଯାଇଛି, ମାନେ ଏତେ ପାଣି ହେଇଯାଇଛି ଖାଲରେ। ଭୁବନେଶ୍ୱର ଅବସ୍ଥା। ଏତେ ଜିନିଷରେ ମନ ପସନ୍ଦ ହେଲାନି, ପୁଣି ସିଙ୍ଗିଡ଼ା ଆସିବ ବୁନ। ତା ମନ ପସନ୍ଦ ଏପର୍ଯ୍ୟନ୍ତ ମିଳୁନି।
ଘର ପୁରା ଅଧା ହେଇଯାଇଛି। ଏଠି ଦେଖନ୍ତୁ, ଘର ପୁରା ଟିକେ ସ୍ଲୋ।
କେତେ ପାଣି ଦେଖି।
ପାଣି କେତେ ଦେଖୁଛନ୍ତି? ପାଣି ସବୁ କେତେ ଏଠି ପାଣି ପୁରା ବୁଡି ଯାଇଛି, ଘର ଅଧା ବୁଡି ଯାଇଛି। ତ ଆମର ପାର୍ସଲ ସବୁ ଆସିଗଲା। ଆଉ ଚାଲ ଘରେ ଟିକେ ମସ୍ତି କରିକି ଖାଇ ନବା। ତାପରେ ବାବୁଙ୍କର ଡିମାଣ୍ଡ ହଉଛି ଚା ପିଇବେ, କଫି ପିଇବେ।
ଚା ଦୋକାନ କଣ ଖୋଲିନି ତ?
ସେ କଫି କୋଉଠୁ? ଏଇନା କିଛି ଦୋକାନ ଖୋଲା ନାହିଁ। ବର୍ଷାରେ ଯୋଉ ଦିଟା ଖୋଲା ଅଛି, ଆମେ ତାକୁ ନେଇକି ଆଇଲୁ।
କ୍ଷୀର ଆଣିଲେନି। କ୍ଷୀର ଆଣିଲେନି?
ହଁ, ଦେଖିବା ଚାଲ।
କାହିଁକି ଦେଖାଉନାହାନ୍ତି?
ଟିଫିନ ଧରିକି ଏବେ ଥାଳି ଭାତ ଖାଇଲା ଭଳିଆ। ତ ବାହାର ପାର୍ଟି କରିବା ଅପେକ୍ଷା ଏଇଠି ଟିମ୍ କରିଦେଇଛୁ। ଆମର ଟୋଟାଲ ଫ୍ୟାମିଲି କରିଦେଇଛନ୍ତି। ଦିଦି ତଳେ ଅଛନ୍ତି ଆଉ ବାବୁ ତାଙ୍କ ହାଇ କରିଦିଅ, ଦେଖାଯାଉଛି। ତ ଚାଲନ୍ତୁ, ଏବେ କିଏ ଖାଇବା କଥା ଆସନ୍ତୁ, ଚଟପଟା ଚଟପଟା ଖାଦ୍ୟ ଗ୍ରହଣ କରନ୍ତୁ ଚଟପଟା। ତ ଆମେ ଖାଇ ନଉଛୁ।
ଆଉ ଜଲପି ଖାଆନ୍ତୁ।
ଆଜି ଭିଡ଼ିଓ ଏଇଠି ଏଣ୍ଡ କରିଦବା। ବାଏ ବାଇ। ମନ ଭରିଗଲା ଆଜି ପାର୍କ ଯିବା ନିଶାରେ, ଏଇଠି ଭରିଗଲା ମନ।
ଜଲପି
ଆଉ ତ ନେକ୍ସଟ ଟାଇମରେ ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ ଭେଟ ହବ। Bye bye, love you all. Bye bye bye. ସେ ତାଙ୍କର ଜଲପି ଖାଉଛନ୍ତି। କେମିତି ଲାଗୁଛି ଭାଇ? ରେଡି। ଆଉ ପତିଦେବ ତାଙ୍କର ଦିଟା ଖାଇସାରିଲେ। କୃଷ୍ଣ, କେମିତି ଲାଗୁଛି? ହଉ, ବର୍ଷା ପାଗରେ ଯାହା ଗରମ ଗରମ ତମ ଖାଇବା କଥା। ଓକେ, ଡନ୍ ଡନ୍। ତ ମୁଁ ଖାଇଦିଏ, ମୁଁ ଭିଡ଼ିଓ କରିସାରିଲା ସବୁ ସଜେଇଦବ।